ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଲେବର କାର୍ଡ ବା ଶ୍ରମିକ କାର୍ଡ ହିତାଧିକାରୀମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ହେଲେ ସମସ୍ତ ଯୋଜନାରୁ ବଞ୍ଚିତ ହୋଇଛନ୍ତି ସମ୍ବଲପୁରର ଶ୍ରମିକ କାର୍ଡ ହିତାଧିକାରୀ। ଅନ୍ୟପଟେ ଜିଲ୍ଲାରେ ଗତ 2 ବର୍ଷ ଧରି ହଜାର ହଜାର ସଂଖ୍ୟାରେ ଲେବର କାର୍ଡ ପାଇଁ ଆବେଦନ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ନାଁ ପଞ୍ଜୀକରଣ ମଧ୍ୟ କରାଯାଇନାହିଁ। ସେପଟେ ପ୍ରତ୍ୟେକ ବ୍ଲକର ଆର୍ଏଲ୍ଆଇ ଅଧିକାରୀ ଯାଇ ଶ୍ରମିକମାନଙ୍କ କାମ ଯାଞ୍ଚ କରିବା ପରେ ନାମ ପଞ୍ଜୀକୃତ କରାଯିବ ବୋଲି ଶ୍ରମ କମିଶନର କହିଛନ୍ତି।
ରାଜ୍ୟ ସରକାରଙ୍କ ପକ୍ଷରୁ ମୂଲ ମଜୁରିଆଙ୍କ ପାଇଁ ଆରମ୍ଭ ହୋଇଥିଲା ଲେବର କାର୍ଡ ବଣ୍ଟନ। ଲେବର କାର୍ଡ ନିୟମ ଅନୁଯାୟୀ ହିତାଧିକାରୀଙ୍କର ଝିଅ ବିବାହ ସମୟରେ ଟଙ୍କା ଓ ପୁଅକୁ ପାଠ ପଢ଼ାଇଲେ ଟଙ୍କା, କାର୍ଡ ହିତାଧିକାରୀଙ୍କୁ ସାଇକେଲ ବଣ୍ଟନ, ଏମିତି ଅନେକ ଯୋଜନା ରହିଛି। ହେଲେ ଏସବୁ ଯୋଜନାରୁ ବାଦ୍ ପଡ଼ିଛନ୍ତି ସମ୍ବଲପୁର ଜିଲ୍ଲାର ହିତାଧିକାରୀ। ଅନ୍ୟପଟେ ଜିଲ୍ଲାରେ 2015 ଜୁଲାଇ 30ରେ 6650 ଜଣ ଶ୍ରମିକଙ୍କର କାଗଜପତ୍ର ନାମ ପଞ୍ଜୀକରଣ ପାଇଁ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଦିଆଯାଇଛି। ତାହା ମଧ୍ୟରୁ କେତେକ ଲୋକ ମୃତ୍ୟୁବରଣ କଲେଣି ଓ କିଛି ଶ୍ରମିକଙ୍କର ବୟସ ଅଧିକ ହୋଇଗଲାଣି। ହେଲେ ଏଯାଏଁ ସେମାନଙ୍କ ପାଖକୁ କୌଣସି ଲେବର କାର୍ଡ ଆସିନଥିବା ଅଭିଯୋଗ ହୋଇଛି।
ସାଇକେଲ ପାଇଥିସୁଁ, ଛୁଆ ବିହା କଲେ ପଇସା ମିଲବା ବୋଲିକରି କହିଥିଲେ, ସେଟା ବି ପାଇଥିସୁଁ, କିଛି ନାଇଁ ପାଇ।
ସରକାର ସବୁ ସୁବିଧା କରିଦେଇଥିଲେ?
ହଁ, ସବୁ ସୁବିଧା କରିଥିଲେ, ଲେକିନ୍ କିଛି ନାଇଁ ଦେଲେ।
କାର୍ଡ ବନେଇଛୁ, କିଛି ବି ପାଇବାର୍ ନାଇଁ। ବେଲେ ଦେଖ, ଲେବର କାର୍ଡ ବୋଲେ କେତେ ସୁବିଧା ମିଲବା ବୋଲି କହିଲେ, ସାଇକେଲ ପାଇବ ପହେଲା ବେଲେ, ତେରୁ ଝିଅ ବିହା କଲେ 25,000 ଟଙ୍କା ପାଇବ ବେଲେ, ତେରୁ ପୁଅମାନେ ପାଠ ପଢ଼ିଲେ ପଇସା ମିଲବା ବେଲେ, ଘର ମିଲବା ବେଲେ।
ବାରମ୍ବାର ଜିଲ୍ଲା ଶ୍ରମ ଅଧିକାରୀ କାର୍ଯ୍ୟାଳୟକୁ ଆସିଲେ ମଧ୍ୟ କୌଣସି ଉତ୍ତର ମିଳୁନଥିବା କହିଛନ୍ତି ହିତାଧିକାରୀ। ପ୍ରତ୍ୟେକ ବ୍ଲକରେ ଆର୍ଏଲ୍ଆଇ ଅଧିକାରୀ ଯାଇ ଶ୍ରମିକମାନଙ୍କର କାମ ଯାଞ୍ଚ କରି ନାମ ପଞ୍ଜୀକୃତ କରାଯିବ ବୋଲି ଶ୍ରମ କମିଶନର ନିରଞ୍ଜନ ସାହୁ କହିଛନ୍ତି।
ଯେଉଁ ନୂଆ ପୋଷ୍ଟ ସବୁ କ୍ରିଏଟ୍ କରିଛନ୍ତି, ଯାହାଫଳରେ ପ୍ରତି ବ୍ଲକରେ ଏବେ ଲୋକ ରହିବେ, ଯିଏକି ପଞ୍ଜୀକରଣ ସହିତ ଶ୍ରମିକମାନଙ୍କର ଅନ୍ୟାନ୍ୟ ସମସ୍ୟାକୁ ସେମାନେ ଠିକ୍ ଭାବେ ସ୍ପେସିଫିକ୍ ଦରଖାସ୍ତ ଆସିବ ଯେ ଜଣେ କିଏ ପ୍ରକୃତରେ ଭୁଲ ହିତାଧିକାରୀ ପାଇଛନ୍ତି, ଭୁଲ ଲୋକ ତ ତାହେଲେ ତାଙ୍କଠୁ ଫେରାଇବା ବ୍ୟବସ୍ଥା କରାଯିବ। ବଟ୍ ସେଥିପାଇଁ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିବା କଥା ଏବଂ ସେଇଟା ଯଦି ଏନକ୍ୱାରି କରି ହେବ, ତାହେଲେ ନ୍ୟାଚୁରାଲି ଲ।
ତେବେ ପୂର୍ବରୁ ସମ୍ବଲପୁର ଜିଲ୍ଲାକୁ 24 କୋଟି ଟଙ୍କାର ଯୋଜନା ଲେବର କାର୍ଡ ହିତାଧିକାରୀମାନଙ୍କ ପାଇଁ ଆସିଛି। ହେଲେ ଏତେ ଟଙ୍କାର ଯୋଜନା ଖାଇଲା କିଏ ବୋଲି ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.